ବାଲେଶ୍ୱର ଚାନ୍ଦିପୁର ବଳରାମଗଡି ନାଉପାଳଗଡିରେ ଅଘଟଣ ହୋଇଛି। ଏକ ଗ୍ୟାସ୍ ଦୋକାନରେ ଘଟିଛି ବଡ଼ଧରଣର ଅଗ୍ନିକାଣ୍ଡ। ତେବେ ବେଆଇନ ଭାବରେ ଦୋକାନ ଗୃହରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଅଗ୍ନିକାଣ୍ଡ ଯୋଗୁଁ 3ରୁ ଅଧିକ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଖବର ଆସୁଛି। ବାଲେଶ୍ୱର ଚାନ୍ଦିପୁର ବଳରାମଗଡି ନାଉପାଳଗଡିରେ ଅଘଟଣ ହୋଇଛି। ଏକ ଗ୍ୟାସ୍ ଦୋକାନରେ ବଡ଼ଧରଣର ଅଗ୍ନିକାଣ୍ଡ ଘଟିଛି। ବେଆଇନ ଭାବରେ ଦୋକାନ ଗୃହରେ ରଖାଯାଇଥିବା ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ 3ରୁ ଅଧିକ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରକାଶ ମହାନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରକାଶ, ଏ ଭୟଙ୍କର ବିସ୍ଫୋରଣର ଚିତ୍ର ଯାହା ଆମେ ଦେଖିବା ପାଇଁ ପାଉଛୁ, ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ। କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ କେମିତି କ'ଣ ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଆୟତ୍ତ କରାଗଲା?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଏକ ବଡ଼ ଅଘଟଣ ଟଳି ଯାଇଛି ବାଲେଶ୍ୱର ଚାନ୍ଦିପୁରରେ। ଆପଣ ଦେଖୁଛନ୍ତି ମୋ ପଛପଟେ ଇଏ ହେଉଛି ସେହି ଦୃଶ୍ୟ, ଯୋଉ ଘରେ କି ପାଖାପାଖି ବେଆଇନ ଭାବେ 40ରୁ ଉର୍ଦ୍ଧ୍ୱ ସିଲିଣ୍ଡର ରହିଥିଲା। ଯୋଉ ସିଲିଣ୍ଡର ଗୁଡ଼ିକ ଦେଖୁଛନ୍ତି, ପାଖାପାଖି 6:40 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିବା ପରେ ଯାହା ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲା ପରେ ଜାଣିବାକୁ ପାଉଛୁ କି ପାଖାପାଖି 9ରୁ ଉର୍ଦ୍ଧ୍ୱ ସିଲିଣ୍ଡର ବ୍ଲାଷ୍ଟ କରିଥିଲା ଏବଂ ଏ ଧମାକାରେ ଏ ଅଞ୍ଚଳ ପୁରା ଥରିଥିଲା ଏବଂ ଲୋକମାନେ ଭୟଭୀତ ମଧ୍ୟ ହେଇଥିଲେ। ବିଶେଷ କରି ଯୋଉ ଟାଙ୍କି ଗୁଡ଼ିକ ଫାଟିଥିଲା, ସେଗୁଡ଼ିକ ପାଖାପାଖି ଏଠୁ 1.5 କିଲୋମିଟର 2 କିଲୋମିଟର ଦୂରରେ ପଡ଼ିଥିବା ମଧ୍ୟ ଲୋକମାନେ କହୁଛନ୍ତି। ତା ସହିତ ଆଖପାଖର ଅଞ୍ଚଳରେ ଯୋଉ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ମଧ୍ୟରେ ଯେତେବେଳେ ବ୍ଲାଷ୍ଟ ହେଇଥିଲା, ସେ ଘର ଗୁଡ଼ିକ ମଧ୍ୟରେ ଯାଇକି ପଡ଼ିଥିଲା। ତାଙ୍କ ଘରର କାଚ ଭାଙ୍ଗିବା ସହିତ କାନ୍ଥ ମଧ୍ୟ ଫାଟିଛି, ଯୋଉଥିପାଇଁ କି ସେମାନେ ଭୟଭୀତ ହେଇକି ଏଠାରୁ ଲୋକମାନେ ସେମାନେ ଘର ଛାଡ଼ି ପଳେଇ ଯାଇଛନ୍ତି। କିନ୍ତୁ ଯୋଉ ବିସ୍ଫୋରଣର ଏତେ ଭୟଙ୍କର ଥିଲା ଯେ ଏଠି ରହିବା ପାଖାପାଖି 1 କିଲୋମିଟର 1.5 କିଲୋମିଟର ଲୋକଙ୍କ ସମ୍ଭବ ହୋଇନଥିଲା ଏବଂ ଶେଷରେ ଲୋକମାନେ ନିରୁପାୟ ହୋଇ ସେମାନେ ଅଗ୍ନିଶମ ବାହିନୀକୁ ଏବଂ ଏଠାରେ ଥିବା ବଳରାମଗଡ଼ି ଯୋଉ ପୋଲିସ ଥାନା ରହିଛି ସେଟାକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସିକି ପହଞ୍ଚିଥିଲା। ପହଞ୍ଚିଲା ପରେ ଏଠାରେ ନିଆଁକୁ ପ୍ରଥମେ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ପାଖାପାଖି 1 ଘଣ୍ଟାରୁ 1.5 ଘଣ୍ଟା ସମୟ କସରତ କରିବା ପାଇଁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ତା ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ ଯଦିଓ କରାହେଇଥିଲା, କିନ୍ତୁ କୁହାଯାଉଛି ଯେ ଏଇ ଯୋଉ ବେଆଇନ ଭାବରେ ଏଠାରେ ଗ୍ୟାସ ରଖାଯାଇଥିଲା, କୁହାଯାଉଛି ପାଖାପାଖି 3 ବର୍ଷ ହେବ ଜଣେ ଚାନ୍ଦିପୁର ଥାନାରେ ଜଣେ ହୋମଗାର୍ଡ ବୋଲି କୁହାଯାଉଛି କି ସେ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଏ ବେପାରକୁ ସେ ଲଗାତାର ବାରମ୍ବାର କରୁଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ସେମାନେ ଏଠାରେ ଆସିକି ତାକୁ ବାରମ୍ବାର ବାରଣ କଲା ସତ୍ତ୍ୱେ ମଧ୍ୟ ସେମାନେ ଏ କଥାକୁ ଖାତିର କରିନଥିଲା ଏବଂ ଏ ବେପାର କରିଥିଲା। ଆଜ୍ଞା, କଣ ଘଟଣା ହେଲା? ଆମେ ଦେଖୁଛୁ ପରିସ୍ଥିତି ଭୟଙ୍କର ଟିକେ ଲାଗୁଛି, ଯୋଉଭଳିଆ ପରିସ୍ଥିତି ଦେଖିଲେ ଦୃଶ୍ୟ।
ତ ଏଠି ତ ଗଣିଛି, ଏଟା 42ଟା ଅଛି ଟାଙ୍କି, କିନ୍ତୁ ଆକ୍ଚୁଆଲି ମୁଁ ଗଣି ସାରିଲିଣି ଏଟା 64ଟା ଟାଙ୍କି ଅଛି, ଆଉ 8ଟା ତ ବାଷ୍ଟ କରି ଉଡ଼ିଯାଇଛି। ତେଣୁ ଯେତେବେଳେ ଖବର ପାଇକି ଆମେ ଆସିଲୁ, ଦେଖିଲା ବେଳକୁ ତ ଏଠି ଦମକଳ ବାହିନୀ ପହଞ୍ଚି ଯାଇଛନ୍ତି, ତାର ନିଆଁକୁ ଆୟତ୍ତ କରିଦେଇଛନ୍ତି। କରିଦେବା ପରେ ଏଇ ତ ଅବସ୍ଥା ଆପଣ ଦେଖୁଛନ୍ତି। ଆଉ
କଣ କେମିତି ଏଠି ବିକ୍ରି ହଉଥିଲା, କିଏ କୋଉ ଏଜେନ୍ସି?
ଚୋରା ଚାଲାଣ, ଚୋରାରେ ବିକ୍ରି ହେଉଛି ଏଠି। ଯୋଉ ଟଲରକୁ ଦିଆଯାଏ ସବୁ ଟାଙ୍କି ଇଏ ଅଧିକା ରେଟ୍ରେ, ଚୋରା ଟାଙ୍କି ଏସବୁ। ସେ ଯୋଉ କନେଷ୍ଟବଳ ଯିଏ 3 ବର୍ଷ ସସ୍ପେଣ୍ଡ ହେଇଛି, ସିଏ ଏଠି ଯେହେତୁ ପୋଲିସରେ ଅଛି, ଲୋକ ତ ଜାଣିନାହାନ୍ତି ସସ୍ପେଣ୍ଡ ଅଛି ବୋଲିକି, ସେ ଦାଦାଗିରି ଦେଖିକି ଏଠି କରୁଛି ଆଉ ଜୋର ଜବରଦସ୍ତି। ଆଉ
ଏ ଯୋଉ ପରିସ୍ଥିତି ହେଲା, ଯୋଉ 9ଟା ଟାଙ୍କି ବିସ୍ଫୋରଣ ହେଲା, ଗୋଟେ ଭୟଙ୍କର ପରିସ୍ଥିତି ହେଇଥାନ୍ତା।
ନିଶ୍ଚିତ ନିଶ୍ଚିତ, ଯାହା ଭଗବାନଙ୍କ ଦୟାରେ ବଞ୍ଚି ଯାଇଛନ୍ତି, କାହାରି ଜନଜୀବନ ମାନେ ଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ଏଇ ଯୋଉ ଚୋରା ଚାଲାଣ କରୁଥିଲା ଘର କରିକି, ସେଇଟା ଯାହା ନଷ୍ଟ ହେଇଛି।
ଆମେ କିଛି ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଏଥିରେ ପ୍ରଭାବିତ ହେଇଛନ୍ତି ବା କ୍ଷତି ହେଇଛି, ତାଙ୍କର ଆମେ ଟିକେ ମଧ୍ୟ ରିଆକ୍ସନ ନେବା। ଆଚ୍ଛା ଭାଇ, କଣ ଆପଣଙ୍କର ଯୋଉ ଆମେ ଘରେ ଦେଖୁଛୁ କାନ୍ଥ ଫାଟିଛି, କାଚ ଭାଙ୍ଗିଛି, କଣ ଘଟଣା ଟିକେ କହିଲେ?
ଘଟଣା କହିଲି ପରା, ଏଇ ଯୋଉ ଆମର ଏଠି ହେଫାଜ ମହମ୍ମଦ ଦୀର୍ଘ ଦିନ ଏଠି ସେଇ ଗ୍ୟାସ ବେପାର କରୁଛି। ତାକୁ ପବ୍ଲିକ ମାନେ ବାରମ୍ବାର ମନା କଲା ପରେ ବି ଗ୍ୟାସ ତୋର ଲିକେଜ ହଉଛି ଭାଇ, ଏଠି ସାବଧାନ। ସେ କଣ ହୋମଗାର୍ଡରେ ରହିଛି ବୋଲି ତାଙ୍କର ପୋଲିସର ଚିହ୍ନା ଜଣା ବହୁତ, ତେଣୁକରି ତାର ପାୱାର ଏଠି ସେ ତାର ବେପାର କରୁଛି ପୋଲିସ ପ୍ରଶାସନର ପାୱାର ନେଇକି। ତେଣୁକରି ଆମ କଥା କେହି ବେଳେ ଶୁଣିଲାନି, ଆଜି ଏଇ ଦୁର୍ଦ୍ଦଶା ଭୋଗିଲା। ଏଇ ସେ ଗରିବ ଲୋକଙ୍କ ଘରେ ଯାଇକି ଏଇ ଚାଳରେ ବି ଏବେ ସୁଦ୍ଧା ଟାଙ୍କି, ଆଦିବାସୀ ଲୋକଙ୍କ ଘରେ କାନ୍ଦିକି ଏଇ ଆସିକି କହୁଛି ଯେ ଆମ ଘରେ ଏବେ ଟାଙ୍କି ପଡ଼ିକି ରହିଛି ଭଙ୍ଗା ଆମ ଆଜବେଷ୍ଟର। ଆଜ୍ଞା ଦେଖୁନାହାନ୍ତି, ସ୍କ୍ରିନ୍ ଫ୍ରିନ୍ ନିଆଁ ଲାଗିଯାଇଛି, କାନ୍ଥ ସବୁ ଫାଟିଲାନି, ଭୟଭୀତ ହେଇକି ସମସ୍ତେ ଘର ଦ୍ୱାର ଛାଡ଼ିକି ପଳେଇଲେନି। ଏବେ ପର୍ଯ୍ୟନ୍ତ ଜନଜୀବନ
ଶୁଣୁଥିଲେ, ଇଏ ସେ ବେଳର କଥା ସେମାନେ କହୁଛନ୍ତି ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ପାଖାପାଖି 9ଟି ଟାଙ୍କି ଭୟଙ୍କର ବିସ୍ଫୋରଣ ହେଲା।
ବେଆଇନ ଭାବରେ ଇଏ ସବୁ ଟାଙ୍କି ଗୁଡ଼ିକୁ ରଖାଯାଇଥିଲା ଏବଂ ଯାହାଫଳରେ ଇଏ ଯେତେବେଳେ ନିଆଁ ଲାଗିଛି, ବ୍ଲାଷ୍ଟ ହୋଇଛି। ବ୍ଲାଷ୍ଟ ପରେ ଭୟଙ୍କର ବିସ୍ଫୋରଣ। ଅଗ୍ନିଶମ ବାହିନୀ ଇଏ ପୁରା ନିଆଁକୁ ଆୟତ୍ତ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।